ସମୁଦ୍ରରେ ଗାଧୋଉଥିଲେ ପର୍ଯ୍ୟଟକ, ହଠାତ୍ ଆକାଶରୁ ଖସିଲା ବିମାନ। ଆଉ ତାପରେ ଘଟିଲା ଏମିତି ଘଟଣା ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋସିଆଲ ମିଡ଼ିଆ ହେଉଛି ଭାଇରାଲ ଭିଡ଼ିଓର ଗନ୍ତାଘର। ପ୍ରତିଦିନ ଦେଖିବାକୁ ମିଳେ କିଛି ନା କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ। ସେଥିମଧ୍ୟରୁ ଏମିତି ଅନେକ ଯାହାକୁ ବିଶ୍ୱାସ କରିବା କଷ୍ଟକର। ଆଉ ପ୍ରଶ୍ନ ଆସେ, ଏମିତି ବି କିଛି ଘଟିପାରେ? ନିକଟରେ ଏକ ନାଲି କାର୍ ପାର୍କିଂରୁ ବାହାରି ନଈରେ ଭାସିଯିବାର ଭିଡ଼ିଓ ହୋଇଥିଲା ଭାଇରାଲ। ଏବେ ପୁଣି ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇ ମଜା କରୁଥିବା ସମୟରେ ହଠାତ୍ ଉପରୁ ଖସି ପଡ଼ିଲା ବିମାନ, ଯାହା ଦେଖି ଆପଣଙ୍କର ରୋମ ଟାଙ୍କୁରି ଉଠିବ ନିଶ୍ଚିତ। ତେବେ ବିପଦ କେତେବେଳେ ଆସିବ ବା କେଉଁଠି ଆସିବ ସେ କଥା କିଏ କହିବ? ଏହି ଭିଡ଼ିଓ ତାର ଏକ ଉଦାହରଣ। ଭିଡ଼ିଓରେ ଦେଖିବାକୁ ମିଳୁଛି, ସମୁଦ୍ରରେ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି, କିଏ ଗାଧୋଉଛନ୍ତି ତ କିଛି ଲୋକ ପରିବାର ସହିତ ବୁଲାବୁଲି କରୁଛନ୍ତି। ହଠାତ୍ ଆକାଶରେ ଯାଉଥିଲା ଏକ ବଡ଼ ହେଲିକପ୍ଟର। କେହି କିଛି ଭାବିବା ପୂର୍ବରୁ ହେଲିକପ୍ଟରଟି ସମୁଦ୍ରକୁ ଖସିଗଲା। ସମସ୍ତେ ଛାନିଆ, ଆଉ ଜୀବନ ବଞ୍ଚାଇବାକୁ ସମସ୍ତେ ଦୌଡ଼ାଦୌଡ଼ି ହୋଇ ଚାଲିଗଲେ ଦୂର ସ୍ଥାନକୁ। ତେବେ ହେଲିକପ୍ଟରଟି ଏତେ ଭାରି ଯେ ଏଥିରେ ଅନେକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ସେମିତି କିଛି ହୋଇଥିବା ଏପର୍ଯ୍ୟନ୍ତ କୌଣସି ଖବର ଆସିନି। ତେବେ ଏହା ଏକ ନିଶ୍ଚିତ ଭାବରେ ରୋମ ଟାଙ୍କୁରା ଦୃଶ୍ୟ। ଭିଡ଼ିଓଟି ଅପଲୋଡ଼ ହେବାର କିଛି ଘଣ୍ଟା ମଧ୍ୟରେ ହିଁ ଲକ୍ଷ ଲକ୍ଷ ଭ୍ୟୁ ହୋଇସାରିଥିଲା। ଭିଡ଼ିଓକୁ ସମସ୍ତେ ଆଶ୍ଚର୍ଯ୍ୟ କରିଥିବା ବେଳେ ୟୁଜରମାନେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।